ତେଜିଲା ଭରତପୁର ଥାନା ବିବାଦ, ବନ୍ଦ ଡାକରା ଦେଲା ବିଜେଡି। ମଙ୍ଗଳବାର ଭୁବନେଶ୍ୱରରେ 6 ଘଣ୍ଟିଆ ବନ୍ଦ ପାଳିବ ବିଜୁ ଜନତା ଦଳ। ଘଟଣାକୁ ଚପାଇ ଦେବାକୁ ହୋଇଥିଲା ଉଦ୍ୟମ। ସାରା ଦେଶରେ ଲଜ୍ଜିତ ହେଲା ଓଡ଼ିଶା। ପଦାରେ ପଡ଼ିଲାଣି 100 ଦିନର ବିଜେପି ସରକାରର ବିଫଳତା। ବଢୁଛି ଭରତପୁର ବିବାଦ। ଚନ୍ଦକା ପୋଲିସ ଗିରଫ କରିଥିବା 7 ଜଣଙ୍କୁ ଜାମିନ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ବେଲ୍। ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଆଜି ଦେଇପାରେ ଚୂଡ଼ାନ୍ତ ରିପୋର୍ଟ। ପୁଲିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପୀଡ଼ିତାଙ୍କ ବାପା। କୋରାପୁଟ ଲକ୍ଷ୍ମୀପୁରରେ ଚାଞ୍ଚଲ୍ୟ। ରେଲୱେ କଲୋନୀରେ ସଂଘବଦ୍ଧ ଭାବରେ ଆକ୍ରମଣ ପରେ ମର୍ଡର। ସ୍ୱାମୀର ମୃତ୍ୟୁ, ସ୍ତ୍ରୀ ଗୁରୁତର। ଦିନ ମଜୁରିଆ ଶ୍ରମିକକୁ ଲୁହା ରଡ୍ରେ ଭୁସି ହତ୍ୟା କଲେ 4 ଦୁର୍ବୃତ୍ତ। ଟାର୍ଗେଟରେ ଥିଲେ ପୁରା ପରିବାର। ପୋଲିସର ଛାନଭିନ। ବାଣପୁର ଜଙ୍ଗଲରେ ଷଣ୍ଢକୁ ମାରି ଖାଇଲା ବାଘ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ପାଦ ଚିହ୍ନ ସଂଗ୍ରହ ପରେ ଲାଗିଲା 8ଟି ଟ୍ରାପ୍ କ୍ୟାମେରା। ନଜର ରଖିବ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍। ଖୋଜିବା ପାଇଁ 3ଟି ଟିମ୍ ସାମିଲ। ଲୋକଙ୍କୁ ଜଙ୍ଗଲ ଭିତରକୁ ଯିବାକୁ ବାରଣ। ଜେଲରୁ ବାହାରିବା ପରେ ଲୋକଙ୍କ ଗହଣରେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଯନ୍ତର ମନ୍ତରଠାରେ ଜନତା ଅଦାଲତ କାର୍ଯ୍ୟକ୍ରମରେ ଯୋଗଦାନ। କହିଲେ, ମୋ ନାଁରେ ମିଛ ମାମଲା କରାଯାଇଥିବାରୁ ଆପଣଙ୍କ ପାଖକୁ ଆସିଛି। ଯଦି ଦୁର୍ନୀତି କରିଥାନ୍ତି ହଜାର ହଜାର କୋଟି ଥାନ୍ତା ମୋ ପାଖରେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 9 ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 30 ତାରିଖ ଯାଏ ଜାରି ରହିବ ସ୍ଥିତି। କାଲି ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅନୁକୂଳ ରହିଛି ପାଗ। ଚେନ୍ନାଇ ଟେଷ୍ଟରେ ଭାରତର ଜବରଦସ୍ତ ବିଜୟ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟକୁ ହାତେଇଲା ଟିମ୍ ଇଣ୍ଡିଆ। 280 ରନ୍ରେ କଲା ପରାସ୍ତ। 515 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ 234ରେ ଅଲ୍ ଆଉଟ୍। ମ୍ୟାଚ୍ରେ ନାୟକ ସାଜିଲେ ରବିଚନ୍ଦ୍ରନ ଅଶ୍ୱିନ। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହାତେଇ ବିଜୟ ହାସଲ।